ବାଲିଚୋରିର ଅଭିନବ ଫଣ୍ଡା। ଅଧିକାରୀଙ୍କ ସହ ସଲାସୁତରାରେ ମାଫିଆ ମାଲେମାଲ, ଘାଟାରେ ସରକାର। କେମିତି, ଏଇଠି ତାର ପ୍ରମାଣ। ଇଏ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତହସିଲ ଅଧୀନସ୍ଥ ସାବେରୀ ନଦୀ ବାଲିଘାଟ। ଏଠୁ ବାଲି ଉତ୍ତୋଳନ ପାଇଁ ଖଣି ବିଭାଗ କାହାରିକୁ ଲିଜ୍ ଦେଇନି। କିନ୍ତୁ ଦେଖନ୍ତୁ, ଦିନ ଦ୍ୱିପ୍ରହରରେ କେମିତି ହେଉଛି ବାଲି ଲୁଟ୍। ନଦୀ ଶଯ୍ୟା ଖିନଭିନ୍, ରାସ୍ତାକୁ ବିପର୍ଯ୍ୟସ୍ତ କରି ନଦୀ ଘାଟରୁ ଲମ୍ବିଛି ଟିପ୍ପରର ଧାଡ଼ି। ହେଲେ ଚୋରାଚାଲାଣର ଫଣ୍ଡା ଚକିତ କଲା ଭଳି। ବେଆଇନ ବାଲି ଚୋରାଚାଲାଣ ଅଭିଯୋଗ ପରେ ଗତ ଡିସେମ୍ବର 24ରେ ଏହି ଘାଟରେ ଖଣି ବିଭାଗ ରେଡ୍ କରି 2000 କ୍ୟୁବିକ୍ ମିଟର ବାଲି ଜବତ କଲା। ପରେ ସ୍ପଟ୍ ଟେଣ୍ଡର ଜରିଆରେ 3,62,000 ଟଙ୍କା ରୟାଲିଟିରେ ସେହି ଜବତ ବାଲିକୁ 31 ମାର୍ଚ୍ଚ 2026 ସୁଦ୍ଧା ବିକ୍ରି ପାଇଁ ଭୀମରାମ ଧ୍ରୁବ ନାମକ ବ୍ୟକ୍ତିଙ୍କୁ ଅନୁମତି ଦେଲା। ହେଲେ ବିଭାଗୀୟ ଅନୁମତିକୁ ୟା ଭିତରେ 3 ମାସ ବିତିବାକୁ ବସିଥିଲେ ବି ଜବତ ବାଲିଗଦା ସେମିତି ଅକ୍ଷତ ଅଛି। କିନ୍ତୁ ତାକୁ ଢାଲ କରି ମାଫିଆ ଜବତ ହୋଇ ଜମା ଥିବା ବାଲି ସ୍ଥାନରୁ 4 କିଲୋମିଟର ଦୂରରେ ଥିବା ସାବେରୀ ନଦୀରୁ ବେଧଡ଼କ ବେଆଇନ ବାଲି ଉଠାଇ ଚୋରା ଚାଲାଣ ଚଳାଇଛନ୍ତି।
ଯେଉଁ ନଦୀରୁ ଟକ୍ ମାରିଦେଲୁ, ସେଠି ଆମର ମାଇନିଂ ବାଲା ଯେଉଁ ସିଜିଂ କରିଥିଲେ, ସିଜିଂ କଲାରୁ ଆମେ ସେ ବାଲିଟା ତ ସିଜିଂ ହେଲା ବୋଲି ଆମେ ବିକିଦେବା ବୋଲି ବିକି ଦେଉଛୁ। 3000 ସେମ୍ରୁ ଆମର ରୟାଲ୍ଟି ଦେଇଛନ୍ତି, ସେ ରୟାଲ୍ଟି ଅନୁସାରେ ଆମେ ଗାଡ଼ିକୁ ଦେଇ ଦେଉଛୁ। ଆମର ଯାହା ହେଲେ ବି ଆମେ ଜୟପୁର ପାଇଁ ବୋଲି ଏମିତି 6000, 7000 ଏମିତି ଲୋଡ଼ିଂ ସାଙ୍ଗରେ ଅଛି।
ନଦୀରୁ ଜେସିବି କିମ୍ବା ହିଟାଚି ଉଠାଇବାର ନିୟମ ନାହିଁ, କିନ୍ତୁ ସେଟା ଉଠାଉଛନ୍ତି। ଲେବର ମାନେ କୌଣସି ପ୍ରକାର କାମ ପାଉନାହାନ୍ତି, ଲେବର ମାନେ ମଧ୍ୟ କାମ ପାଉନାହାନ୍ତି। ଏଥିରେ ଆଜ୍ଞା ସମସ୍ତଙ୍କର ମାଲାମାଲ ହେଉଛନ୍ତି, ସମସ୍ତଙ୍କର ହାତ ଅଛି, ତଳରୁ ଉପର ଯାଏ ସମସ୍ତଙ୍କର ହାତ ଅଛି, ତେଣୁ କେହି କାହାକୁ ଡରୁନାହାନ୍ତି।
ସବୁଠୁ ବଡ଼ କଥା ହେଲା, ଜବତ ବାଲିରୁ ଖଣି ବିଭାଗ କ୍ୟୁବିକ୍ ମିଟର ପିଛା 181 ଟଙ୍କା ଜରିମାନା ଆଦାୟ କରିଛି। ହେଲେ ନଦୀରୁ ବାଲି ଉଠାଉଥିବା ମାଫିଆ କିନ୍ତୁ କ୍ୟୁବିକ୍ ମିଟର ପିଛା 10 ଗୁଣା ଚଢ଼ା ଦରରେ, ଅର୍ଥାତ୍ 1000 ଟଙ୍କାରେ ବିକୁଛନ୍ତି। ଗୋଟିଏ ଟିପରରେ 10 କ୍ୟୁବିକ୍ ମିଟର ବାଲି ବାବଦରେ କ୍ରେତାଙ୍କଠୁ 10ରୁ 12 ହଜାର ଟଙ୍କା ଆଦାୟ କରୁଛନ୍ତି। ଖଣି ବିଭାଗ ବାଲି କ୍ୟୁବିକ୍ ମିଟର ସର୍ବାଧିକ 342 ଟଙ୍କାରେ ବିକ୍ରି ପାଇଁ ନିର୍ଦ୍ଦେଶ ଜାରି କରିଥିଲେ ବି ମାଫିଆଙ୍କ ନାଲି ଆଖିକୁ ଡରି କେହି ମୁହଁ ଖୋଲୁନଥିବା ଅଭିଯୋଗ ହେଉଛି। ଉଦ୍ବେଗର କଥା ହେଲା, 3 ମାସ ଧରି ବ୍ୟବସ୍ଥାର ଆଖିରେ ଆଙ୍ଗୁଳି ଗେଞ୍ଜି ବାଲି ମାଫିଆ ରାଜସ୍ୱ ଲୁଟି ଚାଲିଥିଲେ ବି, ଶୁଣନ୍ତୁ ଏନେଇ ସ୍ଥାନୀୟ ଖଣି ଉପନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା।
ନାଇଁ, ଦେଖନ୍ତୁ, 4 ମାସ 5 ମାସ କ୍ୱାଣ୍ଟିଟି ବି ତ ଅଛି 3000, କାରଣ କୋରାପୁଟରେ ଆମର ବେଶୀ ବାଲି କ୍ୱାଣ୍ଟିଟି ଥାଏନି। ତ ଗୋଟେ ଗୋଟେ ଘାଟରେ ଯେତେବେଳେ ଗୋଟେ ଲିଗାଲ ଘାଟରେ ବି 3000, 4000 କିଲୋମିଟର ତାଙ୍କୁ ବର୍ଷେ ଲାଗେ ଉଠେଇବା ପାଇଁ। ସେଇଟା ଇନଭେଷ୍ଟିଗେସନ୍ ହେବ। ନଦୀରୁ ବାଲି ଉଠେଇ ପାରିବେନି, ସେଇଟା ଆମେ ଇନଭେଷ୍ଟିଗେସନ୍ କରିବୁ। ନାଇଁ, ଖବର ନଥିଲା। ମୁଁ ତ ଏ ବିଷୟରେ ଆଜି ଆପଣଙ୍କଠୁ ଶୁଣିଲି, ହେଲା, କେହି କମ୍ପ୍ଲେନ୍ କରିନଥିଲେ ମୋତେ।
ଏତେ ଦିନ ଧରି ଜବତ ବାଲି ଉଠାଣ ନହେବା ଅସ୍ୱାଭାବିକ ନୁହେଁ କି ନଦୀ ଘାଟରୁ ବେଆଇନ ବାଲି ଉଠା ନେଇ କେହି କମ୍ପ୍ଲେନ୍ କରିନଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇନି। ଉପନିର୍ଦ୍ଦେଶକଙ୍କ ଏହି ଉତ୍ତର ପରେ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, କେବେ ବାଲି ଚୋରାଚାଲାଣରେ ରୋକ ଲାଗୁଛି, ତାହା ଦେଖିବାକୁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।